ଆରମ୍ଭ ହୋଇଛି ଏବର୍ଷର ମାଟ୍ରିକ ପରୀକ୍ଷା। କେନ୍ଦୁଝର ଜିଲ୍ଲାର 472ଟି ଉଚ୍ଚ ବିଦ୍ୟାଳୟର 23,624 ଜଣ ପରୀକ୍ଷାର୍ଥୀ 124ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ପୂର୍ବବର୍ଷ ଅପେକ୍ଷା ଏବର୍ଷ ଜିଲ୍ଲାରେ 4ଟି ନୂତନ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚାଯାଇଥିଲା। ପ୍ରଶ୍ନପତ୍ର ପ୍ରଘଟ ନ ହେବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର 57ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ଥିବାରୁ ପରୀକ୍ଷାର୍ଥୀମାନେ ଭଲ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଘଣ୍ଟା ପିଛା 20 ମିନିଟ୍ ଅଧିକ ସମୟ ଦିଆଯିବା ସହିତ ଜଣେ ଲେଖାଏଁ ରାଇଟରଙ୍କର ବ୍ୟବସ୍ଥା କରାଯାଇଛି। କୋରାପୁଟ ଜିଲ୍ଲାର 21ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ନଜରରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ମନା କରାଯାଇଛି। ଏମିତିକି ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଜିଲ୍ଲାର 62ଟି କେନ୍ଦ୍ରରେ 273 ସ୍କୁଲର 13,097 ଜଣ ରେଗୁଲାର ଏବଂ 1638 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 120 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ମୋଟ 24,627 ପରୀକ୍ଷାର୍ଥୀ। ସେମାନଙ୍କ ମଧ୍ୟରେ 23,560 ଜଣ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। 1067 ଜଣ ପରୀକ୍ଷାର୍ଥୀ ଏକ୍ସ ରେଗୁଲାର ଅଛନ୍ତି। ଚଳିତ ପରୀକ୍ଷାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। 120ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ମୋଟ 40ଟି କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପ୍ରଥମ ଦିନରେ ମାତୃଭାଷା ଥିବାରୁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପରିଚାଳନା। ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ମୋଟ 8590 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 7479 ଜଣ ରେଗୁଲାର ହୋଇଥିବା ବେଳେ 772 ଜଣ ଏକ୍ସ ରେଗୁଲାର ପିଲା ଅଛନ୍ତି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ଅଧୀନରେ 180 ଜଣ ନୂଆ ଏବଂ 143 ଜଣ ପୁରାତନ କମ୍ପିଟେଟିଭ ରେଗୁଲାରରେ ଅଛନ୍ତି। 20 ଜଣ ଏକ୍ସ ରେଗୁଲାରରେ ଅଛନ୍ତି। ଜଣେ ମଧ୍ୟମାରେ 4 ଜଣ ପରୀକ୍ଷା ଦେଉଥିବା ସୂଚନା ମିଳିଛି। ମାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷାର୍ଥୀଙ୍କର ସଫଳତା କାମନା କରିବା ସହିତ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପରୀକ୍ଷାର୍ଥୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ ପରୀକ୍ଷାର୍ଥୀଙ୍କର ସଫଳତା କାମନା କରିଛନ୍ତି। ଅଭାବନୀୟ ଘଟଣା, ଅଟୋରୁ ଖସି 5 ବର୍ଷର ଛାତ୍ର ମୃତ। ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡି ଥାନା ତିଳେଶ୍ୱର ନିକଟରେ। ଆଜି ସକାଳେ ଏକ ଅଟୋରେ ପିଲାମାନେ ସ୍ଥାନୀୟ ଶିଶୁ ମନ୍ଦିରକୁ ଯାଉଥିବା ବେଳେ 5 ବର୍ଷର ଛାତ୍ର ଅଜୟ ପ୍ରଧାନ ଅଟୋରୁ ଖସି ଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଅଟୋ ଡ୍ରାଇଭର ହଠାତ୍ ବ୍ରେକ୍ ମାରିବାରୁ ଏ ଦୁର୍ଘଟଣା ଘଟିଥିଲା। ବାରମ୍ବାର ସଚେତନତା ସତ୍ତ୍ୱେ ଏଭଳି ଦୁର୍ଘଟଣା ଘଟି ଚାଲିଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଗାଇଡଲାଇନ୍ ଥିବା ସତ୍ତ୍ୱେ ଏହା ବିଭିନ୍ନ କ୍ଷେତ୍ରରେ ପାଳନ ହେଉନାହିଁ। ଫଳରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି। କିଣା ସରିଲାନି ଟାର୍ଗେଟରୁ ଅଧିକ ଖରିଫ ଧାନ। ଖରିଫ ଋତୁରେ ସରକାରୀ ଟାର୍ଗେଟ ଠାରୁ ଅଧିକ ଧାନ କିଣା ସରିଯାଇଥିବା ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଫେବୃଆରୀ 13 ସୁଦ୍ଧା କିଣାଯାଇଛି 43 ଲକ୍ଷ ଟନ୍ ଏଫଏକ୍ୟୁ ଧାନ। ଚାଷୀଙ୍କର ଟୋକନ ଅବଧି ସରିବା ପରେ ବି 7 ଦିନ ଅବଧି ବଢ଼ାଯାଇଛି। ସେହିପରି ଅଖା ପାଇଁ ବ୍ୟାଙ୍କ ନୁହେଁ, ସମବାୟ ସମିତି ଦେବ ଟଙ୍କା ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ସେହିପରି ଟୋକନ ବ୍ୟବସ୍ଥା ଯୋଗୁଁ ଅଧିକ ଚାଷୀ ଯୋଡ଼ି ହୋଇଥିବା କହିଛନ୍ତି ମନ୍ତ୍ରୀ। ଆହୁରି ମାସେ ଯାଏଁ ଜାରି ରହିବ ଚାଷୀଙ୍କର ଟୋକନ ବ୍ୟବସ୍ଥା। ଟୋକନ ବ୍ୟବସ୍ଥାରେ ଯୋଡ଼ି ହୋଇଛନ୍ତି 8,13,736 ଚାଷୀ। ଗତବର୍ଷ 7,77,000 ଚାଷୀ ବିନା ଟୋକନରେ ଧାନ ବିକ୍ରି କରିଥିଲେ ବୋଲି ବିଧାନସଭାରେ ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାନସଭାରେ ଉଠିଲା ଟୋକନ ପ୍ରସଙ୍ଗ। ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ଉଠିଛି ଟୋକନ ପ୍ରସଙ୍ଗ। ବିରୋଧୀ ଏବଂ ଶାସକ ଦଳର ଉଦ୍ବେଗ ପରେ ମନ୍ତ୍ରୀଙ୍କୁ ବାଚସ୍ପତି ରୁଲିଂ ଦେଇଥିଲେ। ଜିଲ୍ଲାରେ ଅଫିସର ବିଧାୟକଙ୍କ ସହିତ ଏନେଇ ମନ୍ତ୍ରୀ ଆଲୋଚନା କରନ୍ତୁ ବୋଲି ବାଚସ୍ପତି କହିଛନ୍ତି। ସେହିପରି ଆଲୋଚନା ପରେ ବିଧାନସଭାରେ ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକରେ ଦରଘା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଉଚ୍ଛେଦ ଜାରି ରହିଛି। ପିଡବ୍ଲ୍ୟୁଡି କଲୋନୀରେ ଥିବା ଦରଘା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି ଉଚ୍ଛେଦକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପୂର୍ବରୁ ଏସ୍ସିବି ମେଡିକାଲର ନବନିର୍ମାଣ ଲାଗି ବିଭିନ୍ନ ଧର୍ମାନୁଷ୍ଠାନର ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। କଳ୍ପନା ଦାସ, ବବଲି ଦାସ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଏକାଠି ବସାଇ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା କରୁଛି ଛତିଶଗଡ଼ ପୋଲିସ। ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଅନୁପଙ୍କର ପରି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାରୁ ମାମଲାକୁ ଗୁରୁତର ଭାବରେ ଗ୍ରହଣ କରୁଛି ରାୟଗଡ଼ା ପୋଲିସ।
ଅନୁପ ବର୍ଦ୍ଧନଙ୍କୁ ରିମାଣ୍ଡରେ ନେବା ଲାଗି ଗତକାଲି ରାୟଗଡ଼ା ଅଦାଲତରେ ପୋଲିସ ହାଜର କରିଥିଲା। ଅଦାଲତ ମାମଲାର ଶୁଣାଣି କରିବା ପରେ ଆଜି ଏ ସମ୍ପର୍କରେ ପୁନର୍ବାର ଶୁଣାଣି ହେବ ବୋଲି ଗତକାଲି ସରକାରୀ ଓକିଲ ଡିପି ପଟେଲ ସୂଚନା ଦେଇଥିଲେ। ଗତକାଲି ଘଟଣାର ତଦନ୍ତ ଲାଗି ଛତିଶଗଡ଼ ପୋଲିସ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ କରିଥିଲେ ତଦନ୍ତକାରୀ ଅଧିକାରୀ ରୂପେଶ ଶର୍ମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଅବ୍ବାସ ନାକଭିଙ୍କୁ ଦୁଇଟି ପ୍ରସଙ୍ଗରେ ପୃଥକ ପୃଥକ ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ପ୍ରଧାନମନ୍ତ୍ରୀ ଜନବିକାଶ କାର୍ଯ୍ୟକ୍ରମ ଯୋଜନାରେ ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟକୁ ପ୍ରସ୍ତାବ ଦେବାକୁ ଅନୁରୋଧ କରିଛନ୍ତି ସେ। କେନ୍ଦ୍ର ସରକାର ମେଡିକାଲ କଲେଜ ପ୍ରକଳ୍ପ ପାଇଁ ମୂଳଧନର 60% ଅଂଶ ଯୋଗାଇ ଦେବେ ଏବଂ ରାଜ୍ୟ ସରକାର ମାନବ ସମ୍ବଳ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚର ଦାୟିତ୍ୱ ନେବେ ବୋଲି ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ସେହିପରି ଅନ୍ୟ ଏକ ସମ୍ପୃକ୍ତ ପତ୍ରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ନକଭିଙ୍କୁ ଭୁବନେଶ୍ୱର ସ୍କୁଲ ଏବଂ କଲେଜରେ ପାଠ ପଢୁଥିବା ସଂଖ୍ୟାଲଘୁ ଛାତ୍ରୀଙ୍କ ପାଇଁ ଏକ ଛାତ୍ରାବାସ ନିର୍ମାଣ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ରାଜଧାନୀ ତଥା ପ୍ରମୁଖ ସହରରେ ପିଏମ୍ଜେଭିକେ ଯୋଜନାରେ ଉକ୍ତ ସୁବିଧା ଯୋଗାଇ ଦେବାକୁ ଶ୍ରୀ ପ୍ରଧାନ ଅନୁରୋଧ କରିଛନ୍ତି। ଏହି ସୁବିଧା ଯୋଗାଇ ଦିଆଗଲେ ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ଏବଂ ମହିଳା ସଶକ୍ତିକରଣ ଭଳି ପ୍ରମୁଖ କ୍ଷେତ୍ରର ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ବୋଲି ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି। କଳିଙ୍ଗ ଷ୍ଟାଡିୟମ ପାଇଁ ଖୁସିର ଖବର। ଚଳିତ ବର୍ଷ ଭାରତରେ ହେବାକୁ ଥିବା ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ଭେନ୍ୟୁ ଘୋଷଣା କରାଯାଇଛି। ବିଶ୍ୱକପ୍ ପାଇଁ 5ଟି ଭେନ୍ୟୁକୁ ଚୂଡ଼ାନ୍ତ କରାଯାଇଛି, ଯେଉଁଥିରେ ଭୁବନେଶ୍ୱରକୁ ମଧ୍ୟ ସାମିଲ କରାଯାଇଛି। ଭୁବନେଶ୍ୱର ବ୍ୟତୀତ ବିଶ୍ୱକପ୍ ମ୍ୟାଚ୍ ନବୀ ମୁମ୍ବାଇ, ଗୌହାଟୀ, କୋଲକାତା, ଅହମ୍ମଦାବାଦରେ ଖେଳାଯିବାକୁ ଲକ୍ଷ୍ୟ ରହିଛି। ଚଳିତ ବର୍ଷ ନଭେମ୍ବର 21 ତାରିଖରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଫାଇନାଲ ନବୀ ମୁମ୍ବାଇରେ ଅନୁଷ୍ଠିତ ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଲିଗ୍ ମ୍ୟାଚ୍ ବ୍ୟତୀତ ନକ୍ଆଉଟ୍ ମ୍ୟାଚ୍ ବି ଖେଳାଯିବ। ଲିଗ୍ ପର୍ଯ୍ୟାୟର 6ଟି ମ୍ୟାଚ୍, ଗୋଟିଏ କ୍ୱାର୍ଟର ଫାଇନାଲ ଏବଂ ଗୋଟିଏ ସେମିଫାଇନାଲ ମୁକାବିଲା କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। କଳିଙ୍ଗରେ 6ଟି ଯାକ ଲିଗ୍ ମ୍ୟାଚ୍ ମଧ୍ୟରୁ ନଭେମ୍ବର 2ରେ 2ଟି, ନଭେମ୍ବର 5ରେ 2ଟି, ନଭେମ୍ବର 8ରେ 2ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ନଭେମ୍ବର 12 ତାରିଖରେ କ୍ୱାର୍ଟର ଫାଇନାଲ ଏବଂ 17 ତାରିଖରେ ସେମିଫାଇନାଲ ମ୍ୟାଚ୍ ମଧ୍ୟ କଳିଙ୍ଗରେ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ନଭେମ୍ବର 2ରୁ 9 ତାରିଖ ପର୍ଯ୍ୟନ୍ତ 5ଟି ଯାକ ଭେନ୍ୟୁରେ ଆୟୋଜନ କରାଯିବ। ଏହାପରେ ନଭେମ୍ବର 12 ଏବଂ 13 ତାରିଖରେ କ୍ୱାର୍ଟର, 17 ତାରିଖରେ ସେମିଫାଇନାଲ, 21 ତାରିଖରେ ତୃତୀୟ ସ୍ଥାନ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ଜାଲରେ ପଡ଼ିଲା ତିମି ମାଛ। ଗଞ୍ଜାମ ଗୋପାଳପୁର ସମୁଦ୍ରରୁ ତିମି ମାଛ ଉଦ୍ଧାର ହୋଇଛି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା ତିମି ମାଛ। ଧରାପଡ଼ିବା ପରେ ପୁଣି ତିମିକୁ ସମୁଦ୍ରରେ ଛାଡ଼ି ଦେଇଛନ୍ତି ମତ୍ସ୍ୟଜୀବୀ। ବିଧାନସଭାରେ 1.5 ଲକ୍ଷ କୋଟିର ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ବିଶେଷ କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଭିତ୍ତିଭୂମି ସାଙ୍ଗକୁ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି 5T ଏବଂ ମୋ ସରକାର ଉପରେ ଫୋକସ୍ ରହିଛି। ଦେଶରେ ପ୍ରଥମ ଥର ପାଇଁ ଆଇପ୍ୟାଡ୍ରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଓଡ଼ିଶା ଖାଦ୍ୟ ନିଅଣ୍ଟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମଡେଲ ରାଜ୍ୟରେ ପରିଣତ ହୋଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦା ଉପକୃତ ହୋଇଛନ୍ତି। ଓଡ଼ିଶାକୁ 5 ଥର କୃଷି କର୍ମଣ ପୁରସ୍କାର ମିଳିଛି। ରାଜ୍ୟ ବଜେଟ୍ ନିଅଣ୍ଟରୁ ବଜେଟ୍ ବଳକା ରାଜ୍ୟରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ 5T ମୋ ସରକାର ଆମକୁ ପ୍ରେରଣା ଯୋଗାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବଜେଟକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି, ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଢ଼ିବା ଦିଗରେ ଏହି ବଜେଟ୍ ସହାୟକ ହେବ। ରାଜ୍ୟ ଇତିହାସରେ ସବୁଠାରୁ ବଡ଼ ବ୍ୟକ୍ତିଗତ ହିତାଧିକାରୀ ଯୋଜନା କାଳିଆରେ ସରକାର ଚାଷୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ରକ୍ଷା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କ୍ରୀଡ଼ା କ୍ଷେତ୍ରରେ ହୋଇଥିବା ବ୍ୟୟବରାଦକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଯୁବଶକ୍ତିଙ୍କ ପାଇଁ ନିବେଶ। ରାଜ୍ୟରେ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ କରିବାକୁ ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ରାଜ୍ୟବାସୀଙ୍କ ପାଇଁ ସରକାର ନୂଆ ସହର ଗଠନ କରିବେ ବୋଲି ନବୀନ କହିଛନ୍ତି। ତେବେ ପ୍ରତିଶ୍ରୁତି ମୁତାବକ ଗ୍ରୀନ୍ ବଜେଟ୍ ଭେଟି ଦେଇଥିବାରୁ ଅର୍ଥମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ବଜେଟ୍ ପେପରଲେସ୍ ହେବା ସହିତ ଅନଲାଇନରେ ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ କରାଯାଇଥିବାରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ଗ୍ରାମୀଣ ଭିତ୍ତିଭୂମିକୁ ମଜବୁତ କରି କୃଷି, କୃଷି ପ୍ରକ୍ରିୟାକରଣ, ହସ୍ତ ଏବଂ କୁଟୀର ଶିଳ୍ପ, ବନଶିଳ୍ପ ତଥା ଗ୍ରାମୀଣ ପର୍ଯ୍ୟଟନର ବିକାଶ ମାଧ୍ୟମରେ ଓଡ଼ିଶାର ଅର୍ଥନୀତିକୁ ମଜବୁତ କରିବା ଜରୁରୀ। ମାତ୍ର ସାଧାରଣ ଲୋକଙ୍କ ପକେଟକୁ ରୋଜଗାର ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମର ଏବଂ ଆଭିମୁଖ୍ୟର ଆବଶ୍ୟକତା ରହିଛି, ତାହା ରାଜ୍ୟ ସରକାରଙ୍କ ବଜେଟ୍ ଆକଳନରେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ରାଜ୍ୟର ଗ୍ରାମାଞ୍ଚଳରେ ପୋଖରୀ ପୁନରୁଦ୍ଧାର, ମାଛ ଚାଷ ପାଇଁ ବ୍ୟୟବରାଦ କରିବା ଦ୍ୱାରା ଗ୍ରାମାଞ୍ଚଳରେ ଚାଷୀମାନଙ୍କର ବିକଳ୍ପ ରୋଜଗାର ବୃଦ୍ଧି ପାଇଁ ସହାୟକ ହୋଇପାରେ। ମୋଦି ସରକାରଙ୍କ ପୂର୍ବୋଦୟର ବିକାଶ ପାଇଁ ପ୍ରାଥମିକତା ଏବଂ ଖଣି ନିଲାମୀ ମାମଲାରେ କେନ୍ଦ୍ର ସରକାରଙ୍କ ନୀତି ଯୋଗୁଁ ରାଜ୍ୟକୁ ଅଧିକ ଲାଭ ମିଳିଛି। ଓଡ଼ିଶା ପାଇଁ ଅଧିକ ବ୍ୟୟବରାଦର ପ୍ରତିଫଳନ ରାଜ୍ୟ ବଜେଟରେ ପ୍ରତିଫଳିତ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସାଉଥକୋର ଚାଲିଛି ବିଦ୍ୟୁତ କାଟ ଅଭିଯାନ। ବ୍ରହ୍ମପୁରରେ ଗତ 3 ଦିନ ମଧ୍ୟରେ ବିଦ୍ୟୁତ କାଟ କରି ସାଉଥକୋ ଉପଭୋକ୍ତାଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଆଦାୟ କରିପାରିଛି। ଏଥିସହିତ 10,000ରୁ ଅଧିକ ଲୋକଙ୍କର ବିଦ୍ୟୁତ କାଟ ହୋଇଛି। ଧୀରେ ଧୀରେ ଲୋକେ ନିଜ ଆଡୁ ବକେୟା ଟଙ୍କା ଦେଉଥିବା ଦେଖିବାକୁ ମିଳୁଛି। ଆଜି ଚତୁର୍ଥ ଦିନରେ ମଧ୍ୟ ଆରମ୍ଭ ହୋଇଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ତଥା ଖେମୁଣ୍ଡି ଖୋଲ ଘାଟିରେ ପୁଣି ଦୁର୍ଘଟଣା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ଆର୍ ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ସମୟରେ ବିକ୍ରାନ୍ତ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟି କଡ଼ରେ ଥିବା ଏକ ଗାର୍ଡୱାଲ ଉପରେ ଗାଡ଼ି ଚଢ଼ି ଯାଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ରାସ୍ତାରେ ବାରମ୍ବାର ବସ୍ ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ସଚେତନ ହେଉନାହାନ୍ତି ବସ୍ ଚାଳକ। ସଡ଼କ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ମଥୁରା ପଞ୍ଚାୟତର ଚମ୍ପାପୁର ଛକ ନିକଟରେ ଅଟୋକୁ ବସ୍ ଧକ୍କା ଦେବାରୁ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତକ ବୌଦ୍ଧ ବ୍ଲକ ବଲସିଂହା ଗାଁର ତ୍ରୈଲୋକ୍ୟ ପ୍ରଧାନ ଏବଂ ପତ୍ନୀ ସୁରଙ୍ଗିନୀ ପ୍ରଧାନ। ଉଭୟ ହରଭଙ୍ଗା ବ୍ଲକର ରାଜିଙ୍ଗ ଗାଁରୁ ଏକ ବାହାଘରରେ ଯୋଗଦେଇ ଅଟୋ ଯୋଗେ ଫେରୁଥିଲେ। ଚମ୍ପାପୁର ଛକ ନିକଟରେ ବୌଦ୍ଧ ପଟୁ ଯାଉଥିବା ଏକ ସରକାରୀ ବସ୍ ଅଟୋକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଅଟୋ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଭଣ୍ଡାରୀ ପୋଖରୀ NH 16 Neulia ଛକ ନିକଟରେ ଦୁର୍ଘଟଣା। ରାସ୍ତା କଡ଼ରୁ ବସ୍ ଖସିଯିବାରୁ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ 45 ଜଣ ଯାତ୍ରୀ ଥିଲେ। ବାଲେଶ୍ୱରରୁ ଢେଙ୍କାନାଳ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପେଟ୍ରୋଲ ଡିଜେଲ ଭଳି ଏବେ ପ୍ରତିଦିନ ନିର୍ଦ୍ଧାରଣ ହେବ ଅଣ୍ଡା ଦର। ଖାଉଟିଙ୍କର ଚାହିଦାକୁ ଆଖି ଆଗରେ ରଖି ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ଦର ନିର୍ଦ୍ଧାରଣ କରିବ। ପୂର୍ବରୁ ବିଜୟୱାଡ଼ା ଜୋନ୍ ଦ୍ୱାରା ଧାର୍ଯ୍ୟ ମୂଲ୍ୟ ଆଧାରରେ ଅଣ୍ଡା ଦର ନିର୍ଦ୍ଧାରଣ ହେଉଥିଲା। ଏବେ କିନ୍ତୁ ବ୍ରହ୍ମପୁର ଓଡ଼ିଶା ଜୋନ୍ ଆଧାରରେ ପ୍ରତିଦିନ ଅଣ୍ଡା ଦର ନିର୍ଦ୍ଧାରଣ ହେବ ବୋଲି କହିଛି All Odisha Layer Farmers Association. ରାଜ୍ୟରେ ଏବେ ଦିନକୁ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ଆବଶ୍ୟକତା ରହିଛି 95 ଲକ୍ଷ ଅଣ୍ଡା। ତେଣୁ ବାକି ଅଣ୍ଡା ପାଇଁ ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛି। କୁକୁଡ଼ା ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଅଣ୍ଡା ଉତ୍ପାଦନ ଦର 40% କମୁଛି। ଫଳରେ କୁକୁଡ଼ା ଚାଷୀ କ୍ଷତି ସହୁଥିବା ସଂଘ କହିଛି। ନିଜ ଦେଶକୁ ଫେରିବେ ବାଂଲାଦେଶୀ ଯୁବତୀ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। 7 ଜଣ ବାଂଲାଦେଶୀ ଯୁବତୀଙ୍କୁ ନିଜ ଦେଶକୁ ଫେରାଇ ଆଣିବାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟର କନସୁଲାର ଡିଭିଜନ ସହିତ ଯୋଗାଯୋଗ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆବଶ୍ୟକତା ପଡ଼ିଲେ ଯୁବତୀଙ୍କର ପରିଚୟ, ଠିକଣା ଯାଞ୍ଚ ପାଇଁ ବାଂଲାଦେଶ ହାଇକମିଶନଙ୍କ ସହିତ ଯୋଗାଯୋଗ କରାଯିବ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ବାଂଲାଦେଶ ହାଇକମିଶନରଙ୍କ ପକ୍ଷରୁ ଟ୍ରାଭେଲ ପରମିଟ୍ ମିଳିବ। ଟ୍ରାଭେଲ ପରମିଟ୍ ମିଳିବା ପରେ ଯୁବତୀମାନଙ୍କୁ ବିଏସ୍ଏଫ୍ ମାଧ୍ୟମରେ ବାଂଲାଦେଶର ବର୍ଡର ଗାର୍ଡକୁ ହସ୍ତାନ୍ତର କରାଯିବ। ସମୁଦାୟ ପ୍ରକ୍ରିୟା 2 ମାସ ଧରି ଚାଲିବ। ସେତେବେଳେ ପର୍ଯ୍ୟନ୍ତ ଯୁବତୀମାନେ ସର୍ଟ ଷ୍ଟେ ହୋମ୍ରେ ରହିବେ। ସେପଟେ ଏପର୍ଯ୍ୟନ୍ତ ବାଂଲାଦେଶୀ ଯୁବତୀ ଚାଲାଣ ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱରରେ ବନ୍ଧୁକ ଦେଖାଇ ରାଜପଥରୁ ଅଣ୍ଡା ବୋଝେଇ ଟ୍ରକ୍ ସହିତ ଡ୍ରାଇଭରଙ୍କୁ ଅପହରଣ ଅଭିଯୋଗ। ଦୁଇଟି ବନ୍ଧୁକ ଦେଖାଇ ରାଜପଥରୁ ଅଣ୍ଡା ବୋଝେଇ ଟ୍ରକ୍ ସମେତ ଡ୍ରାଇଭରକୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ଆସିଛି। ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଟୋଲଗେଟ୍ ନିକଟରୁ ଟ୍ରକ୍ ଅପହରଣ ହୋଇଯାଇଥିବା ଅଭିଯୋଗ ହୋଇଛି। ଅପହୃତ ଡ୍ରାଇଭରକୁ ସୋର ଥାନା ମଙ୍ଗଳପୁରର ଏକ ଜଙ୍ଗଲରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରିଛି ସୋର ପୋଲିସ। ଡ୍ରାଇଭର ଉଦ୍ଧାର ପରେ ସୋର ଏବଂ ଖନ୍ତାପଡ଼ା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 20 ତାରିଖ ସୁଦ୍ଧା ସମସ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ବିଏମ୍ସି କମିଶନର, ଅତିରିକ୍ତ କମିଶନର, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମନ୍ଦିର ବୁଲି ଦେଖିବା ସହିତ ପ୍ରସ୍ତୁତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। 80% କାମ ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେପଟେ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପରେ ଭକ୍ତମାନେ ଏବେ ସହଜରେ ପରିଦର୍ଶନ କରୁଛନ୍ତି। ସେହିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଭଜନ ମଣ୍ଡପ ସ୍ଥାନରେ ଅସ୍ଥାୟୀ ଷ୍ଟେଜ୍ କରାଯାଇଛି। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। କଳାହାଣ୍ଡି ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ଦୁର୍ଦ୍ଦାନ୍ତ ମାଓବାଦୀ ରାମଦାସ ଉର୍ଫ କେଶ ଆତ୍ମସମର୍ପଣ କରିଥିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ରାମଦାସ 2009ରେ ମାଓ ସଂଗଠନରେ ଯୋଗ ଦେଇଥିବା ବେଳେ 2010ରୁ 2018 ପର୍ଯ୍ୟନ୍ତ କନ୍ଧମାଳର ଖଡଙ୍ଗ, କଳାହାଣ୍ଡିର ଏମ୍ ରାମପୁର ଥାନା ରାହୁଲ ଏରିଆ କମିଟିର ସଦସ୍ୟ ଭାବରେ କାମ କରୁଥିଲା। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଥାନା ଅଞ୍ଚଳରେ ଘଟିଥିବା ମାଓବାଦୀଙ୍କର ବର୍ବର କାଣ୍ଡରେ ସେ ସାମିଲ ଥିବା ସୂଚନା ଦେଇଛନ୍ତି ଏସ୍ପି। ନବନିର୍ମିତ ତାଳଚେର ମେଡିକାଲ କଲେଜ ଭିତରୁ ଜୁଆଡ଼ି ଗିରଫ। ଜୁଆ ଖେଳ ଚାଲିଥିବା ବେଳେ କୋଲିୟରୀ ପୋଲିସ ଚଢ଼ାଉ କରି 99 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଅଣା